ଆସନ୍ତୁ ଆମ୍ଭେମାନେ ଜାଣିବା ଗୋଟିଏ ହଜିଯାଇଥିବା ରୂପା ମୁଦ୍ରା ବିଷୟରେ, ଅଥବା ଏପରି କେଉଁ ସ୍ତ୍ରୀ ଲୋକ ଅଛି ଯେ ତାହାର ଯଦି 10ଟି ରୌପ୍ୟ ମୁଦ୍ରା ଥାଏ ଆଉ ସେଥିରୁ ଗୋଟିଏ ହଜିଯାଏ, ତେବେ ସେ ଦୀପ ଜାଳି ଘର ଝାଡ଼ି ତାହା ନ ପାଇବା ପର୍ଯ୍ୟନ୍ତ ଯତ୍ନରେ ଖୋଜେ ନାହିଁ? ହଁ ପ୍ରିୟ ବନ୍ଧୁ, ସତରେ ବାସ୍ତବରେ ଯଦି ଗୋଟିଏ ରୌପ୍ୟ ମୁଦ୍ରା ହଜିଯାଇଛି, ନିଜର ଜଣଙ୍କର ଯଦି ହଜିଥିବ, ଆପଣମାନେ ଖୋଜିବାକୁ ବି ମିଶିବେ ନାହିଁ, ଆବଶ୍ୟକତା ନାହିଁ। କିନ୍ତୁ ଯାହାର ହଜିଛି ସେ ଅନେକ ବ୍ୟାକୁଳ ହେବ ଆଉ ସେ ତାହା ନ ପାଇବା ପର୍ଯ୍ୟନ୍ତ ଦୁଃଖରେ ଦୁଃଖରେ ହିଁ ରହିବ। ସେ ଯେତେବେଳେ ସେ ଏହି ସମସ୍ତ ବିଷୟ ନିଜ ଘର ମଧ୍ୟ ଝାଡ଼ି ଝାଡ଼ି ଖୋଜିଥାଏ। ଆସନ୍ତୁ ପୁନର୍ବାର ଆମମାନେ ଏହି ପଦଟିକୁ ଆମମାନେ ପଠନ। ପୁଣି ତାହା ପାଇଲେ ସେ ଆପଣା ବନ୍ଧୁ ଓ ପ୍ରତିବାସୀଙ୍କୁ ଡାକି ଏକାଠି କରି କହେ, ମୋ ସଙ୍ଗରେ ଆନନ୍ଦ କର, ଯେଣୁ ଯେଉଁ ରୌପ୍ୟ ମୁଦ୍ରାଟି ହଜିଯାଇଥିଲା ତାହା ମୁଁ ପାଇଲି। ସେ କେତେ ମହାନନ୍ଦରେ ଖୁସି ହୁଏ। ହଁ ପ୍ରିୟ ବନ୍ଧୁ, ଏହି ପ୍ରକାର ଆମମାନେ ମଧ୍ୟ ଜାଣିଛୁ, ଆମମାନଙ୍କର ବି ଯଦି ହଜିଥିବା ଜିନିଷ, ଯେକୌଣସି ଜିନିଷ ହଜିଥିବା ଜିନିଷ କିମ୍ବା ଯେକୌଣସି ପାଉନଥିବା ଜିନିଷ ଯଦି ଆମ୍ଭେମାନେ ପାଇଥାଉ, କେତେ ମହାନନ୍ଦରେ ଖୁସି ହେଇଥାନ୍ତୁ। ସେହି ସମୟରେ ହିଁ ଆମ୍ଭେମାନେ ମଧ୍ୟ ସେ ସାଙ୍ଗମାନଙ୍କୁ ମଧ୍ୟ ଡାକିଥାନ୍ତୁ, ଆସନ୍ତୁ ଆମ୍ଭେମାନେ ମଧ୍ୟ ଆନନ୍ଦ କରିବା, ମୋ ସାଙ୍ଗରେ ଆପଣମାନେ ମଧ୍ୟ ଆନନ୍ଦ କରନ୍ତୁ ବୋଲି ସେ ଡାକିଥାଏ। ସେହି ପ୍ରକାର ପୁନର୍ବାର ଆଉ ପଦଟିକୁ ମଧ୍ୟ ଆମେ ଅଧ୍ୟୟନ କରିବା। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ସାକ୍ଷାତରେ ଆନନ୍ଦ ହୁଏ। ଆମମାନେ ପଠନ କରିବାର ଆମମାନେ ଶ୍ରବଣ କରିସାରିଛୁ। ପାପୀମାନଙ୍କ ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ଆଗରେ ଆନନ୍ଦ ହୁଏ। ଈଶ୍ୱରଙ୍କର ଦୂତମାନେ ମଧ୍ୟ ଆନନ୍ଦ କରନ୍ତି। କାହିଁକି? ଏଇ ଜଗତରେ ଲୋକମାନେ ସେମାନେ ପାପରେ ଲିପ୍ତରେ ଅଛନ୍ତି, ଆଉ ସେହିମାନେ ଯଦି ମନ ପରିବର୍ତ୍ତନ ନିଜର କଲେ, ଉତ୍ତମ ବାଟରେ ଆସନ୍ତି, ସେମାନେ ରକ୍ଷା ପାଇବେ। ସେଥି ନିମନ୍ତେ କ'ଣ କରିବେ ନା ଈଶ୍ୱରଙ୍କ ଦୂତମାନଙ୍କ ଆଗରେ ଆନନ୍ଦ ହୁଏ। ଈଶ୍ୱରଙ୍କ ଦୂତମାନେ ଆନନ୍ଦରେ ଅଛନ୍ତି। ସେମାନେ ବି ଭାବନ୍ତି ଯେ ଏହି ପ୍ରକାର ଲୋକମାନେ ଜଗତରେ ଅଛନ୍ତି, ସେମାନେ ନଷ୍ଟ ହେଇଯାଉଛନ୍ତି, ଯେହେତୁ ପାପରେ ସେମାନେ ଲିପ୍ତରେ ରହିଯାଉଛନ୍ତି, ଆଉ ସେମାନେ କେବେ ଈଶ୍ୱରଙ୍କ ନିକଟକୁ ଆସିବେ? ଆମ୍ଭେମାନେ ଯେ ପ୍ରକାର ଆନନ୍ଦରେ ମହାନନ୍ଦରେ ଅଛୁ, ଏଠାରେ ଭୋକ ନାହିଁ, ଶୋଷ ନାହିଁ, ଯେ ପ୍ରକାର ଆନନ୍ଦରେ ମଜାରେ ସେମାନେ ଅଛନ୍ତି ଈଶ୍ୱରଙ୍କ ନିକଟରେ, ସେମାନେ ବି ଭାବନ୍ତି ଯେ ଲୋକମାନେ ମଧ୍ୟ ନିଜ ନିଜ ପାପରୁ ସେମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ଈଶ୍ୱରଙ୍କ ନିକଟକୁ ଆସନ୍ତୁ, ଈଶ୍ୱରଙ୍କ ଇଚ୍ଛାରେ ସେମାନେ ଚାଲନ୍ତୁ। ଯଦି ଈଶ୍ୱରଙ୍କ ଇଚ୍ଛାରେ ଯେତେବେଳେ ସେମାନେ ଚାଲିଲେ, ସେତେବେଳେ ସେମାନେ ପାପରୁ ମୁକ୍ତ ହେଲେ। ସେଥି ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ଆଗରେ ମଧ୍ୟ ଆନନ୍ଦ ହୁଏ। ନେକ୍ସଟ ଭିଡ଼ିଓରେ ଆମମାନେ ପୁନର୍ବାର ବାକ୍ୟ ଆଲୋଚନା କରିବା। ରହିଲି, ନମସ୍କାର।